ବଡ଼ଗଡ଼ ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବୋରଦା ପଞ୍ଚାୟତ କେନ୍ଦୁଖାଲଠାରେ ଚଳିତ ମାସ 3 ତାରିଖ ହୋଇଥିଲା ଏକ ବଡ଼ ଚୋରି। ଏଲ୍ଏନ୍ଟି ପ୍ରାଇଭେଟ୍ ଫାଇନାନ୍ସରେ କାମ କରୁଥିବା ଜଣେ କର୍ମଚାରୀଠାରୁ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ସୂଚନା ମୁତାବକ, କର୍ମଚାରୀ ଜଣକ ବିଭିନ୍ନ ଗ୍ରାମରୁ ଋଣ କିସ୍ତି ଟଙ୍କା 2,36,000 ଟଙ୍କା ଆଦାୟ କରି ଫେରୁଥିବା ସମୟରେ କେନ୍ଦୁଖାଲ ଗ୍ରାମ ନିକଟରେ ତିନି ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଏବଂ ଛୁରୀ ଦେଖାଇ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେବା ସହିତ ତାଙ୍କର ଗୋଟିଏ ମୋବାଇଲ ଭାଙ୍ଗି ଦେଇଥିଲେ। ବ୍ୟକ୍ତି ଜଣକ ବଡ଼ଗଡ଼ ପୋଲିସକୁ ଫୋନ୍ ମାଧ୍ୟମରେ ସୂଚନା ଦେବା ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବଡ଼ଗଡ଼ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ପେଟ୍ରୋଲିଂକି କଡ଼ାକଡ଼ି କରିଥିଲେ। ବହୁ ଚେଷ୍ଟା ପରେ ବଡ଼ଗଡ଼ ପୋଲିସ ତିନି ଜଣ ଲୁଟେରାକୁ ଧରିବାକୁ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ବାସ୍ତବ ନାୟକ, ଘର ଗ୍ରାମ ଜୟନଗର, ବିନୋଦ କୁମାର ଦାସ, ଗ୍ରାମ ବୁଗୁଡ଼ା ଏବଂ ଏହି ଦୁଇ ଲୁଟେରା ସୋରଡ଼ା ଥାନା ଅଞ୍ଚଳ ହୋଇଥିଲା ବେଳେ ରୁତୁନ ଗୌଡ଼, ଗ୍ରାମ ଗୋଜିଆ ଖମଣ, ବଡ଼ଗଡ଼ ଥାନା ଅଞ୍ଚଳ ବୋଲି ଜଣାପଡ଼ିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଡ଼ଗଡ଼ ପୋଲିସ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।